Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା କୁର୍ତ୍ତାର ଗୋଟେ ନେକ୍ ଡିଜାଇନଟେ ତ ବନେଇବା। ବର୍ଡ଼ର ମୁଁ କାଟି ଦେଇଛି, ମତଲବ ମୋଟା ଟାଇପ୍ର ବର୍ଡ଼ରଟା ଥିଲା, ତ ସେଇଥିରୁ ମୁଁ ମଝିରୁ କାଢ଼ିଛି ସେ ବର୍ଡ଼ରଟା, ସେଇଟା ଦେଇକରି ଗୋଟେ ନେକ୍ ଡିଜାଇନଟେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ନେକ୍ର ମିଡ଼ଲ୍ ଲାଇନ୍ କାଢ଼ିବା। ମିଡ଼ଲ୍ ଲାଇନ୍ ଟିକେ ଲମ୍ବାକିରି କାଢ଼ିବା, କାହିଁକିନା ଆମକୁ ସେ ପଟିଟା ଲଗେଇବାର ଅଛି ବରାବର ମଝିରେ। ତ ସେଥିପାଇଁ ଲାଇନ୍ଟା କାଢ଼ିଦେଲେ ନା ପ୍ରପର୍ ଆମେ ମଝିରେ ଲଗେଇ ପାରିବା। ତ ଏଠି ଦେଖନ୍ତୁ, ଆମେ ପୁରା ଚକରେ ମିଡ଼ଲ୍ ଲାଇନ୍ଟା କାଢ଼ିନେଲେ। ତାପରେ ଆମର ଗଳାଟା ଆମେ ଦେଖନ୍ତୁ ଯେତିକି ରଖିବା, ଗଳାଟା ଆମକୁ 6.5 ରଖିବାର ଅଛି, ତ 1 ଇଞ୍ଚ ଉପରକୁ ଆମକୁ ସେଇଟା ସିଲେଇବାର ଅଛି। ତ ଯେତେବେଳେ ଆମେ ଆଗ ଗଳାଟା ବନେଇବା ନା, ତ ସିଲେଇ କଲାବେଳେ ଭିତରକୁ ଏଇଟା ପଳେଇବ, ସିଲେଇଟା ଦେଖାଯିବନି, ତ ଫିନିସିଂ ଦେଖାଯିବ। ତ ସେଥିପାଇଁ ହେଲି ତ ଏଇଠି ମୁଁ ସେଥିପାଇଁ ଦେଖନ୍ତୁ 6.5 ଗଳା ବନେଇବି, ତ 5.5ରେ ଚିହ୍ନ ଦେଲି। ତାପରେ ଦେଖନ୍ତୁ, ବର୍ଡ଼ରଟାକୁ ଏମିତି ଫୋଲ୍ଡ କରିକିରି ବରାବର ଦେଖନ୍ତୁ, ମଝିରେ ଯେଉଁ ଲାଇନ୍ ରଖିଛି, ଏଇ ଡିଜାଇନଟା ବରାବର ମଝିରେ ରହିବାର ଅଛି। ତ ଦେଖନ୍ତୁ, ମୁଁ ଏମିତି ସିଫ୍ଟ ଟାଚନିରେ ମଝିରେ ଏମିତି ଲଗେଇଦେବି, ତ ଇଏ ପୁରା ସେଟ୍ ହେଇକି ରହିଯିବ, ତ ଏପଟ ସେପଟ ବିଲକୁଲ ବି ହେବନି। ତାପରେ ଦେଖନ୍ତୁ, ଆମେ ଏମିତି ଫୋଲ୍ଡ କରିକି ସିଲେଇ କରିବା। ବରାବର କିନାରେ ହିଁ ସିଲେଇ ଲଗେଇବା, କାହିଁକିନା ଏଇଟା ବାହାରି ସିଲେଇ ହେଉଛି, ତ ଫିନିସିଂଟା ଦେଖାଯିବ। ତ ସେଥିପାଇଁ ହେଲି ତ କିନାରେ ବରାବର ସିଲେଇଟା ଲଗେଇବା। ଏଇଟା ଦେଖନ୍ତୁ, ଯେଉଁ ମୁଁ ଡିଜାଇନର ଲମ୍ବାଇଟା ମୁଁ 10 ଇଞ୍ଚ ନେଇଛି, ବାକି ବର୍ଡ଼ରଟା ଥିଲା 1 ଇଞ୍ଚ, ତ ସେଇ ହିସାବରେ ମୁଁ ଡିଜାଇନଟାକୁ ନେଇଛି। ଫୁଲ ମଝିରେ ଥିଲା, ତ ସେଥିଲାଗି ଏଇଠି ଲାଷ୍ଟରେ ଟିକେ ଫୋଲ୍ଡ କରିବାକୁ ଆମକୁ ଇଏ ଦିକ୍କତ ହୁଏ, କାହିଁକିନା ସେଇଟା ଆମକୁ ଟ୍ରେଙ୍ଗଲ୍ ଟାଇପ୍ର ଫୋଲ୍ଡ କରିବାକୁ ପଡ଼େ। ତ ସେଥିପାଇଁ ହେଲି ଯଦି ଚାହୁଁଛନ୍ତି ତ ସଲୱାରର ପଟିରେ ବି ବନେଇ ପାରିବେ, ତ ସେଇଟାରେ ଆରାମରେ ପୁରା ଫିନିସିଂରେ ବନିଯାଏ। ତ ଏଇଠି ଦେଖନ୍ତୁ, ଆମର ପୁରା ସିଲେଇ ହେଇଗଲା। ତ ଏବେ ଆମେ ଗଳା ବନେଇବା। ଦେଖନ୍ତୁ, ବରାବର ବର୍ଡ଼ରରେ ହିଁ ମିଡ଼ଲରେ ହିଁ ଆସିଲା। ତ ଏବେ ଗଳା ବନେଇବା। ତ ଏଇଠି ଦେଖନ୍ତୁ, ଗଳାର ଚଉଡ଼ାଟା ମୁଁ 3 ଇଞ୍ଚ ନେଇଛି। ଡ୍ରେସ୍ରେ 3 ଇଞ୍ଚ ନେବେ, ବ୍ଲାଉଜ୍ରେ କମ୍ ନେବେ। ଆଉ ଦେଖନ୍ତୁ, ଲମ୍ବାଇଟା ମୁଁ 6.5 ଇଞ୍ଚ ନେଲି। ତ ସିଲେଇ ପରେ ଆମର ରେଡ଼ି ଗଳା 6 ଇଞ୍ଚ ରହିବ। ଆମକୁ ରାଉଣ୍ଡ ନେକ୍ ବନେଇବାର ଅଛି, ତ ଏମିତି ରାଉଣ୍ଡ ନେକ୍ ବନେଇଦେବା। ତାପରେ ଦେଖନ୍ତୁ, ତା ବାଜୁରୁ ଏମିତି 1 ଇଞ୍ଚ ଛାଡ଼ିକିରି ଏମିତି କଟିଂ କରିନେବା। ଏପଟ ସାଇଡ଼୍ ଦେଖନ୍ତୁ ଦେଖାଯାଉଛି, ତା ଉପରେ ଉପରେ ଚିହ୍ନ ଦେଇଦେବା। ବାସ୍, ଦେଖନ୍ତୁ, ବଳକା କପଡ଼ାରେ ଆମେ ଏମିତି କ୍ୟାନଭାସଟାକୁ ରଖିବା। ତାପରେ ଟାଚିନି ଲଗାଇଦେବା। ତା ବାଜୁରୁ ଦେଖନ୍ତୁ, ମୁଁ ଏମିତି ପାଉ ଇଞ୍ଚ କପଡ଼ା ଛାଡ଼ିକିରି କାଟିଥିଲି। ସେ କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରି ଭିତର ତରଫ ଏମିତି ସିଲେଇ ଲଗାଇଦେବା। ମିଡ଼ଲ୍ ଲାଇନ୍ କଟ୍ କରିଦେବା। ବରାବର ଦେଖନ୍ତୁ, କୁର୍ତ୍ତାର ମିଡ଼ଲରେ ହିଁ ବରାବର ରଖିବା। ଯେମିତି ଆମେ ଗଳାର ଚିହ୍ନ ଦେଇଛେ, ତା ଉପରେ ଉପରେ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ସିଲେଇ ବାଜୁରୁ ଏମିତି ଛାଡ଼ିକିରି ପାଉ ଇଞ୍ଚ କଟିଂ କରିନେବା। ଫିର ଚାରିପଟେ ଦେଖନ୍ତୁ ଏମିତି କଟ୍ ଲଗାଇଦେବା। ତାପରେ ଏଇଟା ଦେଖନ୍ତୁ, ଭିତର ତରଫ ଏମିତି ପଲଟି କରିକିରି ଆଉ ଉପରେ ଗୋଟେ ସିଲେଇ ଲଗାଇଦେବା। ଦେଖନ୍ତୁ, ଯେଉଁ ଆମେ ବର୍ଡ଼ରଟା ଡିଜାଇନଟା ବନେଇବା ପାଇଁ ଲଗେଇଥିଲେ, ସେଇଟା ଦେଖନ୍ତୁ ସିଲେଇଟା ଭିତର ତରଫ ଗଲା, ତ ଫିନିସିଂ ମଧ୍ୟ ଦେଖାଗଲା। ତ ଏଠି ଦେଖନ୍ତୁ, ଆମର ଗଳାର ସିଲେଇ ହେଇଗଲା। ଆଉ ଦେଖନ୍ତୁ, ମଝିରେ ଏମିତି ଡିଜାଇନଟା ରହିଲା। ଏ ବର୍ଡ଼ରଟା ମୁଁ କାଟିକିରି ଲଗେଇଥିଲି। ତ ବାସ୍, ଦେଖନ୍ତୁ, ପାଇପିଂ ଦେବାକୁ ଯଦି ଚାହୁଁଛନ୍ତି ପାଇପିଂ ମଧ୍ୟ ଦେଇପାରିବେ।
ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଦେଖନ୍ତୁ, ହାତରେ ମୁଁ ଅଧା ବର୍ଡ଼ର ଲଗେଇଲି, ବାକି ମୁଁ ଡିଜାଇନଟା ବନେଇଥିଲି। ଆଉ ଏଇଟା ହେଉଛି ପ୍ୟାଣ୍ଟ ଆଉ ଇଏ ହେଉଛି ଦୁପଟ୍ଟା। ବାସ୍, ଏ କୁର୍ତ୍ତାର ପୁରା ସେଟ୍ଟା ଏଇଟା।